ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ତ ପ୍ରଥମ ଟିପ୍ସଟି ରହିଛି ଆମର, ଯେତେବେଳେ କି ଟେବୁଲ୍ ହେଉ କି ଆମର ଚେୟାର ହେଉ, ତ ଆମେ କ'ଣ କରୁଛୁ ନା ତାକୁ ତ ଯେଉଁ ଜାଗାରେ ବି ଆମେ ତାକୁ ଏମିତି ରଖିଥାଉ ଏମିତି ହୁଏ ନା, ତ କ'ଣ ହୁଏ ନା ଏମିତି ଟାଇପ୍ର ଯଦି କି ଆମର ଦେଖନ୍ତୁ, ଯାହାକି ଆମର ଟେବୁଲ୍ ଚେୟାରରେ ତା'ର ପୁରା ତଳ ପାଖରେ ଆମେ ପ୍ଲାଷ୍ଟିକ୍ରେ ଏମିତି ଆଣିକି ଲଗେଇଥାଉ। ତ ଯଦି ଆମର ଯେକୌଣସି ବି ଚେୟାର କି ଆମର ଟେବୁଲରେ ତ ଆମେ ଏମିତି ଲଗେଇ ନଥାଉ, ତାର ତଳ ପାଖରେ କି ଆମେ କ'ଣ କରିବା, ଏମିତି ପ୍ଲାଷ୍ଟିକ୍ରେ ତା'ର ଢାକଣଟି, ଯାହାକି ଆମକୁ ବହୁତ କାମରେ ଲାଗିବ। ଯାହାକି ଆମେ ଟେବୁଲ୍ ଚେୟାର ଗୁଡ଼ିକ ଯେତେବେଳେ ବି ଏପଟ ସେପଟ ଆମେ ଟାଣିକି ତ ଟାଣିଥାଉ, ତାକୁ ଅନ୍ୟ ଜାଗାକୁ ନେଇଥାଉ, ତ କ'ଣ ହୁଏ ନା ସେଗୁଡ଼ିକ ପୁରା ଖରାପ ହେଇଯାଏ। ତ ଆପଣଙ୍କର ଏମିତି ଗୋଟେ ପ୍ଲାଷ୍ଟିକ୍ ଢାଙ୍କୁଣୀରେ ତ ତାକୁ ଆପଣଙ୍କର ଏମିତି ଯେଉଁ ଜାଗାରେ ବି ଆପଣଙ୍କର ତାକୁ ନେବା ପାଇଁ ଅଛି, ତ ସେଠିକି ଏମିତି ଆପଣ ଘୁଞ୍ଚେଇ ବି ପାରିବେ। ତ ନହେଲେ ବି ଏମିତି ପ୍ଲାଷ୍ଟିକ୍ରେ ତ ଛୋଟ ଛୋଟ ଏମିତି ଟାଇପ୍ରେ ତ ଢକ୍କନ ଗୁଡ଼ିକୁ ବି ଆପଣ ଆରାମସେ ରଖିପାରିବେ। ତ ଯାହାକି ଆମର ଜମା ବି ଚେୟାରଟି ନଷ୍ଟ ହେବନି ତଳ ପାଖରେ। ତ ଯେଉଁ ଜାଗାରେ ବି ଆମେ ଟାଣିବା, ତ ବହୁତ ବଢ଼ିଆ ସେ ବି ଆମର ତ ଶୀଘ୍ର ବି ଯିବ। ତ ନେକ୍ସଟ କ'ଣ ରହିଛି ଆମର? ତ ଦେଖନ୍ତୁ, ଏମିତି ଗ୍ରାଇଣ୍ଡର ଜାର୍ ତାର ଭିତରେ ଆମେ କ'ଣ କରିବା ନା ଆମର ଯାହା ବି କୁକିଂ ଅଏଲ୍ ଆମେ ୟୁଜ୍ କରୁଛେ, ତ ତାକୁ ଆମେ ଏମିତି ସେ ଗ୍ରାଇଣ୍ଡର ଜାର୍ ମଝିରେ କି ତା'ର ବ୍ଲେଡ଼୍ରେ କି ଆମେ ଦେଇଦେବା। କାହିଁକିନା ଆମର ଯେତେବେଳେ ବି ଆମେ ୟାକୁ ସବୁବେଳେ ୟୁଜ୍ କରୁ, ତାପରେ କି ପାଣି ଲାଗିକି ସେ ଜଙ୍ଗ ଟାଇପ୍ରେ ଲାଗିଯାଇଥାଏ। ତାପରେ ମାନେ କି ଆମର ବହୁତ ଭଲ ଭାବରେ ତା'ର ବ୍ଲେଡ଼୍ଟି ତ ଘୁରି ନଥାଏ। ତାପରେ କ'ଣ ହୁଏ ନା ସେଗୁଡ଼ିକ ରହିଗଲା ଟାଇପ୍ର ହେଇଯାଇଥାଏ। ତ ଆପଣ ଟିକେ ତେଲ ଦେଇକି ତାକୁ ଭଲସେ ଏମିତି ଘୋରେଇ ଦେବେ ହାତରେ। ତାପରେ ଦେଖିବେ ଆପଣଙ୍କର ଗ୍ରାଇଣ୍ଡରଟି ବହୁତ ବଢ଼ିଆ ସେ ଚାଲିବ। ତ ନେକ୍ସଟ ରହିଛି ଆମର, ତ ଏମିତି ଆମର ବ୍ଲାଉଜ କପଡ଼ାକୁ ନେଇକି, ତ ଘରେ ତ ବହୁତ ସାରା ଯେତେବେଳେ ବି ଶାଢ଼ୀ ଆମେ ଆଣିଥାଉ, ତ ବହୁତ ସାରା ବ୍ଲାଉଜ କପଡ଼ା ଗୁଡ଼ିକ ଏମିତି ଥାଏ। ତ ଦେଖନ୍ତୁ, ଗୋଟେ ବ୍ଲାଉଜରେ ଏମିତି ତା'ର ସାଇଡ଼୍ରେ, ଯାହାକି ଆମର ପଛପଟେ ପିଠି ପୋଜିସନ୍ରେ ଆମର ଲେସ୍ ଟାଇପ୍ର ଥାଏ, ହାତ ପାଖରେ ଏମିତି ଥାଏ। ତ ଏଠି ମୁଁ ସେ ଲେସ୍ଟିକୁ ତ ଏମିତି କାଟି ଆଣିଛି। ତାପରେ ଟିକେ ଆମର ସାଇଜ୍ କରିନେବା। ଦେଖନ୍ତୁ, ସେଇ ବ୍ଲାଉଜ କପଡ଼ାରେ ଆମର ଲେସ୍ ଟାଇପ୍ରେ ଯେମିତିକି ଲାଗି ରହିଥାଏ, ଚୁମକି ଟାଇପ୍ରେ, ବହୁତ ପୁରୁଣା ଏସବୁ। ଆମେ ଯେତେବେଳେ କି ତ ଜମା ବି ତାକୁ କାଟି ନଥାଉ ବ୍ଲାଉଜ କପଡ଼ା ଗୁଡ଼ିକ, ତ ଏମିତି ବହୁତ ସାରା ଥାଏ। ତ ତାକୁ ଆମେ କିଛି କାମରେ ଲଗାଇ ପାରିବା, ଯାହାକି ଆମର ଏମିତି ତା'ର ଲେସ୍ ବର୍ଡ଼ର ଟାଇପ୍ରେ ବହୁତ ସୁନ୍ଦର ସୁନ୍ଦର ଥାଏ। ତାକୁ ଆମେ କିଛି କାମରେ ବି ଲଗାଇ ପାରିବା। ଯାହାକି ଦେଖନ୍ତୁ, ଏମିତି ଆମର ପୁରୁଣା ଚୁଡ଼ି ଯାହାକି ଆମେ ୟୁଜ୍ କରୁନଥାଉ, ତାକୁ ଆମେ କ'ଣ କରିବା ନା ଆକୁ ଟିକେ ଆମେ ଜଏଣ୍ଟ କରିନେବା। ତ ଏଠି ମୁଁ ଫାର୍ଷ୍ଟ ଆମର ତିନୋଟି ମୁଁ ଜଏଣ୍ଟ କରିକି ରଖିଦେଇଥିଲି। ତାପରେ ଆପଣଙ୍କୁ ଏଠି ଗୋଟେ କରିକି ଏମିତି ଦେଖାଇ ଦେଉଛି। ଆପଣଙ୍କର ଦେଖନ୍ତୁ, ଏମିତି କରିକି ଆପଣଙ୍କର ଯେତିକି ମୋଟା କରିବାର ଅଛି, ତ ସେମିତି ପୁରା ଆଉ ଟିକେ ଓଷାର ଟାଇପ୍ରେ ବି ଆପଣ କରିପାରିବେ। ତ ନହେଲେ କି ଆପଣ ଯେମିତି ହିସାବରେ ଆପଣଙ୍କର ପସନ୍ଦ, ତ ସେଇ ହିସାବରେ ଏମିତି ଚୁଡ଼ିକୁ ନେଇକି ତ ଏମିତି ରଖିନେବେ ଅଠା ଦେଇକି। ତାପରେ ତାକୁ ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ କି ଆମର ଦେଖନ୍ତୁ, ଶାଢ଼ୀର ବର୍ଡ଼ରଟି ଯାହାକି ଆମେ ତ ସାଇଡ଼୍ରେ ଏମିତି ଥାଏ, ତ ତାକୁ ଆମେ କାଟି ନେଇଛୁ। ତାକୁ କାଟି ନେଇ ସାରିଲା ପରେ ଆମର କ'ଣ କରିବା, ଏମିତି ଚୁଡ଼ିରେ କି ଏମିତି ଗୋଡ଼େଇ ନେବା। ତ ବିଲକୁଲ ବି ଆପଣଙ୍କର ତ ଟିକେ ବି ଆପଣଙ୍କୁ କିଛି ଜଣା ପଡ଼ିବନି। ତ ଆପଣଙ୍କର ଗୋଟେ ପୁରୁଣା ଚୁଡ଼ିରେ ବହୁତ ସୁନ୍ଦର ସେ ଆମର ନୂଆ ଲୁକ୍ ଆସିଯିବ। ତାକୁ ଆମେ ଏମିତି ସଜେଇ ଦେବା ପରେ ଆପଣ ବହୁତ ଭଲ ଭାବରେ ବି ଆପଣ ୟାକୁ ୟୁଜ୍ କରିପାରିବେ। ଆପଣ ହଉ କି ପିଲାମାନଙ୍କୁ ହଉ କି ଆପଣଙ୍କର ଯାହା ବି ଆପଣଙ୍କର ଦରକାର, ଯଦି ପିଲାମାନଙ୍କର ଡିଜାଇନ୍ କରିବା ପାଇଁ ଚାହୁଁଥିବେ, ତ ବହୁତ ହି ଆହୁରି ଛୋଟ ଛୋଟ ଟାଇପ୍ରେ ବହୁତ ସାରା ଆମର ଡେକୋରେଟ୍ ବି କରିପାରିବା, ଯାହାକି ପିଲାମାନଙ୍କୁ ଯେମିତିକି ପସନ୍ଦ ଲାଗିବ। ତ ନହେଲେ କି ଆପଣଙ୍କର ଏମିତି ଆପଣ ନିଜ ପାଇଁ ଯଦି ବି ବନାଉଛନ୍ତି, ଏମିତି ଷ୍ଟୋନ୍ ଟାଇପ୍ରେ ହଉ କି କିଛି ଏମିତି ଦେଇକି, ତ ବହୁତ ସୁନ୍ଦର ଭାବରେ ଆପଣଙ୍କର ଏମିତି ଦେଖନ୍ତୁ ଲଗେଇକି ଆମେ ରଖିନେବା। ଟିକେ ଶୁଖିଯିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରା ଅଠା ଲଗେଇକି ତାକୁ ସେଟ୍ କରିଦେବେ, ଯେମିତିକି ପୁରା ସେଟ୍ ହେଇକି ତା'ର ଲାଗିକି ରହିଯିବ। ତ ଏମିତି କରିଦେବା ଦ୍ୱାରା ଦେଖନ୍ତୁ କେତେ ସୁନ୍ଦର ସେ ହେଇଗଲା। ତ ବିଲକୁଲ ବି ଆପଣଙ୍କୁ ଜଣାପଡ଼ିବନି। ତ ଏମିତି ଗୋଟେ ଆମର ପୁରୁଣା ବ୍ଲାଉଜ କପଡ଼ା ଯାହାକି ଆମେ ୟୁଜ୍ କରିନଥାଉ, ତ ତାକୁ ବି ଆମେ ଏମିତି ୟୁଜ୍ କରିପାରିବା। ତାପରେ କି ଆମର ନେକ୍ସଟ ରହିଛି, ତ ସେମିତି ଆମର ବ୍ଲାଉଜ କପଡ଼ାକୁ ନେଇକି ତ ଆପଣଙ୍କର କ'ଣ କରିବେ ନା, ତ ଏମିତି ଗୋଟେ କୌଣସି ଜାଗାକୁ ନେଇଯିବେ। ତ ଆପଣଙ୍କର ଏମିତି ରାଉଣ୍ଡ ସର୍କଲ୍ ଟାଇପ୍ରେ କରିନେବେ। ତ ଆପଣ ଯଦି ଟିକେ ବଡ଼ କରିବା ପାଇଁ ଚାହୁଁଥିବେ, ତ ବଡ଼ ଆକାରରେ କରିବେ। ତ ନହେଲେ କି ତ ଦେଖନ୍ତୁ, ଏଠି ମୁଁ ଏମିତି ପୁରା ଗୋଲ କରିନେଲି। ତାପରେ କି କ'ଣ କରିବା ନା ତାକୁ ଆମେ କାଟି ନେବା। ତ ଦେଖନ୍ତୁ, ଏଠି ମୁଁ କାଟି ନେଇ ଆସିଲି। ତ ତାପରେ କି ଆମେ ଆକୁ କ'ଣ କରିବା? ତ ଦେଖନ୍ତୁ, କିଛି ବି ନାହିଁ, ତ ବହୁତ ହି ସହଜ ଆଉ ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଠି ଆମର କାଟିକି ନେଇଗଲା ପରେ କ'ଣ କରୁଛୁ ନା ତା'ର ଫାର୍ଷ୍ଟରେ କି ତା'ର ସାଇଡ଼୍ରେ କି ଏମିତି ଟାଇପ୍ରେ ଛୁଞ୍ଚି ସୂତାରେ କି ଆପଣଙ୍କର ତ ସିଲେଇ କରିନେବେ। ତ ଏମିତି ଆମେ ତାକୁ ସିଲେଇ କରିନେଲୁ। ତ ତାପରେ କି ଆମେ କ'ଣ କରିବା ଏବେ? ତ ସୂତାଟି ଯାହାକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମର ହେଇଗଲା।
ତାକୁ ପୁରା ରାଉଣ୍ଡ କରିକି ଆମେ ଭଲସେ ସିଲେଇ କରିନେଲୁ। ତାପରେ କି କ'ଣ କରିବା, ସୂତାଟିକୁ ପୁରା ହାତରେ ଟିକେ ସାଇଜ୍ କରିନେଲା ପରେ ସୂତାଟିକୁ କ'ଣ କରିବା ନା, ତ ଏମିତି କରିକି ଆମେ ଟାଣିକି ନେଇଯିବା। ତ ତାକୁ ତାପରେ କି ଦେଖନ୍ତୁ, ପୁରା ଠିକ୍ସେ ଏମିତି ମଝିରେ ଯେମିତିକି ସୂତା ଗୁଡ଼ିକ ଟାଣିଲେ ଗୋଟେ ସାଇଜ୍ ହେଇଯିବ ନା, ତ ତାକୁ ଦୁଇ ସାଇଡ଼୍ରେ କି ଭଲସେ ଧରିକି ଏମିତି ସୂତା ଗୁଡ଼ିକ ଏମିତି ଟାଣିବାର ଅଛି। ତ ତାକୁ ଯେମିତି ଗୋଟେ ଫ୍ଲାୱାର ସେପ୍ର ଆସିଯିବା ପର୍ଯ୍ୟନ୍ତ ତ ତାକୁ ଏମିତି ଟାଇପ୍ରେ ଏମିତି। ତ ଆପଣଙ୍କର ଯଦି ଚାହିଁବେ, ଆହୁରି ବହୁତ ବଡ଼ ଟାଇପ୍ରେ ବି ଏମିତି ବନେଇ ପାରିବେ। ତ ଏଠି ମୁଁ ଛୋଟ ଟାଇପ୍ରେ ମୋର ଦରକାର ଥିଲା, ତ ସେଥିପାଇଁ ମୁଁ ଛୋଟ ଟାଇପ୍ର ଏମିତି ତ କରିଲି। ଆପଣ ଚାହିଁଲେ ତ ୟାଠୁ ବି ବହୁତ ବଡ଼ ଟାଇପ୍ରେ ଫ୍ଲାୱାର ବନେଇକି ତ ଆପଣଙ୍କର ଯେଉଁ କାମରେ ବି ଆପଣ ଦରକାର, ତ ଦେଖନ୍ତୁ, ତ ଜାଣିବେ ଯେ ଆପଣ ଆକୁ କେଉଁ ଜାଗାରେ ଆମର ଲଗେଇବାର ଅଛି। ତ ଦେଖନ୍ତୁ, ତାପରେ କି ଆମେ ଏଠି ଏମିତି ପୁରାପୁରି ଟାଣିକି ଠିକ୍ସେ ତାକୁ ତ ପୁରାପୁରି ଗୋଟେ ଫ୍ଲାୱାର ସେପ୍ ଆଣିବା ପର୍ଯ୍ୟନ୍ତ ତାକୁ ଠିକ୍ସେ ଏମିତି ରଖିନେବା। ତାପରେ କି କ'ଣ କରିବା, ଆମର ତାକୁ ସିଲେଇ କରିକି କାଟି ନେବା। ତାପରେ କ'ଣ କରିବା, ସେ ମଝିରେ କି ଆମର ଅଠାକୁ ଦେଇଦେବା। ତାପରେ ଆମର ଏଠି ଦେଖନ୍ତୁ, କୌଣସି ବି ଷ୍ଟୋନ୍, ତ ଦେଖନ୍ତୁ, ଯେଉଁ ଟାଇପ୍ର ଆପଣଙ୍କର ପସନ୍ଦ। ତ ଏଠି ମୋତେ ବହୁତ ହି ବଢ଼ିଆ ଲାଗିଲା, ଯାହାକି ତା'ର କଲର୍ଟି ବହୁତ ସୁନ୍ଦର। ତ ଏମିତି ଟାଇପ୍ର ଆପଣଙ୍କର ତାକୁ ପୁରାପୁରି ଅଠା ଦେଇକି ସେଟ୍ କରିଦେବେ, ତା'ର କିଛି ଷ୍ଟୋନ୍ ହେଉ କି ମଝିରେ କିଛି ବି ହେଉ। ତାପରେ କି ଆମର ଦେଖନ୍ତୁ, ପୁରୁଣା ବ୍ଲାଉଜ୍ ଗୁଡ଼ିକ ଯାହାକି ଆମେ ତାକୁ ତ ଏସବୁ ଯେତେବେଳେ କି ପୁରୁଣା ହେଇଯାଏ, ତ ତା'ର ଡିଜାଇନଟି ଜମା ବି ଭଲ ଲାଗିନଥାଏ ଆମକୁ ପିନ୍ଧିବା ପାଇଁ। ତ ସେ ଘରେ ନୂଆ ଥାଏ, କିନ୍ତୁ ଆମକୁ ପିନ୍ଧିବା ପାଇଁ ବି ବିଲକୁଲ ବି ଇଚ୍ଛା ହେଇନଥାଏ। ତ ଆପଣଙ୍କର ଚାହିଁଲେ ଦେଖନ୍ତୁ, ଏଠି ମୋର ଅଲଗା କଲର୍ଟି ଅଲଗା ହେଇଯାଉଛି। ତ ଆପଣ ଚାହିଁଲେ ତା'ର ମ୍ୟାଚ୍ କରିକି କଲର୍କୁ ବି ପୁରା ସେଟ୍ କରିକି ଏମିତି ତ ରଖିପାରିବେ। ତ ମଝିରେ ସେମିତି ଆପଣଙ୍କର ତ ରଖିଦେଇକି ଆପଣଙ୍କର ସିଲେଇ କରିନେବେ। ତ ଗୋଟେ ସୂତା, ଛୁଞ୍ଚି ସୂତାରେ ଖାଲି ଗୋଟେ ଏମିତି ଗୋଟେ ଦୁଇଟି ଏମିତି ଦେଇଦେବେ ତ ସିଲେଇ। ତ ତାପରେ କି ଆପଣଙ୍କର ସେଠି ପୁରା ବଢ଼ିଆ ଭାବରେ ରହିଯିବ। ତାପରେ ଆପଣଙ୍କର ଯଦି ଚାହିଁବେ ତ ବହୁତ ବଡ଼ ଆକାରରେ ବି ଆଉ ଟିକେ ବଡ଼ ଟାଇପ୍ରେ, ଯେମିତିକି ଫ୍ଲାୱାରଟି ମଝିରେ ଆମର ଯାହାକି ବ୍ଲାଉଜ୍ ମଝିରେ ଯାହାକି ଆମେ ତ ତାକୁ କଟେଇବା, ଯେତେବେଳେ କଟେଇକି ଆଣିଥାଉ, ତ ତାକୁ ସେଇ ଡିଜାଇନରେ କଟେଇଥାଉ। ଯଦି କି ଆପଣଙ୍କର ଆଉ ତାପରେ ପରେ ପୁରୁଣା ଟାଇପ୍ରେ ହେଇ ଆସିଲା ପରେ ଯଦି ଆପଣଙ୍କ ନୂଆ ଡିଜାଇନ୍ କିଛି ଆପଣଙ୍କର ଦରକାର ଅଛି, ତ ଏମିତି କରିକି ଆପଣଙ୍କର ଲଗେଇଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ହିଁ ଲାଗୁଛି। ଆପଣଙ୍କର ମ୍ୟାଚ୍ କରିକି ଆପଣ ବ୍ଲାଉଜ୍ ସାଙ୍ଗରେ ଏମିତି ଗୋଟେ ଫ୍ଲାୱାରକୁ ବି ପୁରା ତ ବହୁତ ହି ସହଜରେ ବି ବନେଇ ପାରିବେ। ତାପରେ ଏଠି ଦେଖନ୍ତୁ, ମୋର କଲର୍ଟି ତ ମ୍ୟାଚ୍ ହେଉନାହିଁ, ତଥାପି ମୋତେ ଭଲ ଲାଗୁଛି, ମୁଁ ଏମିତି ଲଗେଇ ଦେଇଛି। ତ ଆପଣଙ୍କର ଏମିତି କରିକି ଆପଣ ଲଗେଇକି ଆପଣ ତାକୁ ୟୁଜ୍ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟି କେଉଁ ଟିପ୍ସଟି ଆପଣଙ୍କୁ ଭଲ ଲାଗୁଛି, ତ ତାହା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଦେଖନ୍ତୁ, ଏଠି ଆମର ଯାହାକି ଆମେ ଏମିତି ବ୍ଲାଉଜ୍ ଗୁଡ଼ିକ ଥାଏ, ତ ତା'ର ପଛପଟରେ ଏମିତି ଟାଇପ୍ରେ ହେଉ କି ଆପଣ ଯଦି ଚାହିଁବେ ହାତରେ ବି ଏମିତି ସଜେଇକି ତାକୁ ତ ସିଲେଇ କରିପାରିବେ। ତ ହାତ ପାଖରେ ଯାହାକି ଆମର ଥାଏ, ତ ତାକୁ ବି ସେମିତି କରିକି ଆପଣ ଚାହିଁଲେ ଦେଇପାରିବେ, କି ନହେଲେ କି ଆମର ପଛ ପାଖରେ ତ ପୁରା ଯେମିତିକି ପଛ ପାଖରେ ଆମର ବ୍ଲାଉଜଟି ତା'ର ଯେତିକି ମାପରେ ଆପଣଙ୍କର ତ କଟେଇଥିବେ, ତ ସେଇ ଟାଇପ୍ରେ ମଝିରେ ସେମିତି ଟାଇପ୍ରେ ଆପଣଙ୍କର ଏମିତି କରିକି ରଖିଦେବେ, ତ ଲଗେଇଦେବେ। ଦେଖିବେ ଏତେ ସୁନ୍ଦର ହିଁ ଲାଗିବ, ତ ବିଲକୁଲ ବି ଆପଣ ଜଣାପଡ଼ିବନି। ତ ପୁଣି ଗୋଟେ ନୂଆ ଡିଜାଇନରେ ଆମର ବ୍ଲାଉଜଟି ହେଇଯିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଗୋଟେ ଭିଡ଼ିଓରେ।